ଆମ ସହିତ ବିପ୍ରଚରଣ ମଧ୍ୟ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ାରୁ। ବିପ୍ରଚରଣ, କନ୍ଧମାଳ ଫୁଲବାଣୀରେ 4 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଶୀତର ସ୍ଥିତି କେମିତି ରହିଛି?
ଯାହା ସକାଳୁ ସକାଳୁ ସେମାନଙ୍କର ଯୋଉ କର୍ମ ରହୁଛି ସେ।
ହଁ ସୁଶ୍ରୀ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, କନ୍ଧମାଳର ଶୀତ ତ ବେଶ ନିଆରା ଶୀତ ଏବଂ ଅଧିକାଂଶ ସମୟରେ ଏଠି ତୁଷାରପାତ ମଧ୍ୟ ହୁଏ। ବର୍ତ୍ତମାନ ଯେମିତି ଆପଣ କହିଲେ, 4 ଡିଗ୍ରୀ ତଳେ ରହିଛି ତାପମାତ୍ରା ଗୋଟେ ପଟେ, ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ତାଗିଦ କରାଯାଇଛି ଯେ ସବୁ ଜିଲ୍ଲାର ଅଞ୍ଚଳର ପରିସ୍ଥିତିକୁ ଦୃଷ୍ଟିରେ ରଖି କେମିତି ସତର୍କତା ଅବଲମ୍ବନ କରାଯିବ, ସେ ନେଇ ମଧ୍ୟ ସୂଚନା ଜାରି କରାଯାଇଛି। କିନ୍ତୁ ଯଦି କହିବା, ଗତ କାଲି ରାଜ୍ୟର ସବୁଠାରୁ ଥଣ୍ଡା ସହର ଥିଲା ଫୁଲବାଣୀରେ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଏଥିସହିତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଧ୍ୟ 4.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ଯଦି କହିବା, ଜାଡ଼ରେ ଥରୁଛି ସାରା ଓଡ଼ିଶା ଏବଂ କନ୍ଧମାଳର ଜାଡ଼ରେ ଅଭ୍ୟନ୍ତରୀଣ ଲୋକ ବହୁତ କଷ୍ଟ ଅନୁଭବ କରୁଥିବା ବେଳେ ସହରିଆ କିନ୍ତୁ ଏହି ଶୀତର ମଜା ନେଉଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଏହି ଶୀତକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଏହି କନ୍ଧମାଳ ଜିଲ୍ଲାକୁ। ଆମେ ବର୍ତ୍ତମାନ ବାଲିଗୁଡ଼ାର ଗୋଟେ ଚା ଖଟିରେ ଅଛୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ ଦେଖନ୍ତୁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି। ବିଭିନ୍ନ ସ୍ଥାନରେ ଏମିତି କୋଉ ଜାଗା ଖାଲି ନାହିଁ ଯୋଉଠିକି ନିଆଁ ଲାଗିନାହିଁ। ଚା ଖଟି ହଉ ବା ଘର ବାରଣ୍ଡାରେ ହଉ, ସାହି ଗଳି କନ୍ଦିରେ ସବୁ ଜାଗାରେ ନିଆଁର ଆଶ୍ରୟ ନେଉଛନ୍ତି ଲୋକମାନେ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଯୋଉ ଶୀତ ଏବେ ବଢିଛି, କେତେ ବଢିଛି ଆଉ କଣ ଅନୁଭବ କରୁଛନ୍ତି?
ଯାହା ଦେଖିବାକୁ ମିଳିଛି ଯେ ଯେଉଁ ବିଗତ ଦିନ ହଉ କିମ୍ବା ଏବେ ଯେଉଁ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଯେ ପ୍ରବଳ ଥଣ୍ଡାରୁ ଥଣ୍ଡା ହେଉଛି ଏବଂ କନ୍ଧମାଳରେ କୁହାଯାଏ ଯେ କନ୍ଧମାଳକୁ ଶୀତ ଆସିଲେ ପ୍ରକୃତ କନ୍ଧମାଳ ହିଁ ଶୀତ ବୁଝାଏ। ଏବଂ ଯାହା ଦେଖିବାକୁ ମିଳିଛି ଯେ ପାରଦ ଯେଉଁ ଖସୁଛି, ପାରଦ ଖସିବା ସହିତ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆମେ ଯେଉଁ ସକାଳୁ ବାହାରୁଛୁ, ସକାଳୁ ପ୍ରତ୍ୟେକ ଛକକୁ ଆସିଲା ବେଳେ ଆମକୁ ନିଆଁର ଆଶ୍ରୟ ନେବାକୁ ପଡୁଛି ଏବଂ ଯାହା ହଉ ଛକ ବଜାରରେ ପ୍ରତ୍ୟେକ ଲୋକଙ୍କ ପାଖରେ ନିଆଁ ଲାଗିଥାଏ ଏବଂ ନିଆଁକୁ ହାତ ମାଇଲେ ହିଁ ଆମ ହାତ ଗୋଡ଼ର ଯେଉଁ ତାପଟା ଆସେ ଏବଂ ନିଜକୁ ଆକ୍ଟିଭେସନ ଲାଗେ। ଆଉ ଯାହା ଦେଖିବାକୁ ମିଳିଛି ଯେ କନ୍ଧମାଳର ପ୍ରକୃତ ଯେ ଶୀତ ଏଇ ବର୍ଷ ଯେଉଁ ରକମ ଶୀତ ହେଉଛି ଯେ ଆମକୁ ଲାଗୁଛି ଆହୁରି ତୁଷାରପାତ ମଧ୍ୟ ଜାରି ରହିବ। ଆଉ ନିଜକୁ ମଧ୍ୟ ଯେଉଁ ଫିଟ୍ ରହିବା ପାଇଁ ଆମେ ନିହାତି ଭାବରେ ସକାଳୁ ଉଠିକି ଚା ଖଟିକି ଆସୁ ଏବଂ ନିଆଁର ଆଶ୍ରୟ ନେଉ। ଆଉ ଅନ୍ୟମାନେ ତ ଯେଉଁ ଛାଡ଼ନ୍ତୁ, ପିଲାମାନେ ଟ୍ୟୁସନ ଯିବା ପାଇଁ ମଧ୍ୟ ବିଳମ୍ବ ହେଉଛି ଏବଂ ନିଜର ଘରର ଯେଉଁ ନିତ୍ୟ କର୍ମ ଅଛି ତାକୁ ମଧ୍ୟ ବିଳମ୍ବ ହେଉଛି, ନିହାତି ଭାବରେ କହୁଛୁ।
ନିହାତି ଭାବରେ ସୁଶ୍ରୀ, ଯାହା ଶୁଣୁଥିଲେ ସ୍ଥାନୀୟ ବାସୀଙ୍କ ପ୍ରତିକ୍ରିୟା, ସକାଳୁ ଘରୁ ଉଠି ହେଉନାହିଁ, ପାଣିରେ ମଧ୍ୟ ହାତ ମାରି ହେଉନାହିଁ, ହାତ ଗୋଡ଼ କୋଲାପ୍ସ ହେଇଯାଉଛି। କିଛି ଅଛନ୍ତି, ଆଉ ଜଣେ ପଚାରିବେ। କଣ କହିବେ, ଶୀତ କେତେ ହେଉଛି?
3 ଦିନ ହେଲା ବହୁତ ଶୀତ ହେଉଛି, ଏବେ ଜାଡ଼ରେ ଶୀତ ଚାଲିଛି ଆଉ ସେଥିପାଇଁ ଆମେ ଚା ଖଟି ଆସି ଏଠି ନିଆଁ ପାଇଁ ତାର ମଜା ଉଠାଉଛୁ।
ନିହାତି ଭାବରେ ସୁଶ୍ରୀ, ସବୁଠି ବର୍ତ୍ତମାନ ଯଦି ଦେଖିବା, ଶୀତରୁ ରକ୍ଷା ପାଇବା ପାଇଁ
ନିହାତି ଶୀତରୁ ରକ୍ଷା ପାଇବା ପାଇଁ କିଏ ସକାଳୁ ଜଗିଂ କରୁଛି ପାର୍କକୁ ଆସି, କିଏ ସକାଳୁ ଏକ୍ସରସାଇଜ କରୁଛି, ତ କିଏ ପୁଣି ଚା ଖଟିରେ ଶୀତର ମଜା ନେଉଛି। କିନ୍ତୁ ବର୍ତ୍ତମାନ ସମୟରେ 3 ଭାଗରୁ ଅଧିକ ସହରରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା।